ମେନ୍ ରୋଷେଇଆ, ସବୁ ଖାଇବି, ସବୁ କରିବି। ଆମର ହେଉଛି ଇପି। ସମସ୍ତେ ଭାବୁଥିବେ ଭିଡ଼ିଓ ଦେଖିକି, ଇଏ ତ ଖାଲି ରିଲ୍ସ କଲା, ଇଏ ବି ରୋଷେଇ କରୁଛି କେତେବେଳେ? କିନ୍ତୁ ଆଜି ଦେଖନ୍ତୁ, ମୁଁ ରୋଷେଇ କରୁଛି। କଡ଼େଇରେ ଜିରା ଟିକେ ପକାଇକି, ତାପରେ ପିଆଜକୁ ପକାଇ ଟିକେ ଭାଜିଦେବା। ଭାଜି ସାରିଲା ପରେ କଟା ରସୁଣ ଟିକେ ରଖିଥିଲି, ତାପରେ କଟା କଞ୍ଚା ଲଙ୍କା ପକାଇକି, ତାପରେ ଟମାଟୋଟା କେତେବେଳେ ପକାଇଲି ଭିଡ଼ିଓଟା କରିବାକୁ ଭୁଲି ଯାଇଥିଲି, ଭୁଲା ମନ ନା, ସେଥିଲାଗି। ତାପରେ ଇପିର ଯେଉଁ ମସଲା କିଛି କାଢ଼ିକି, ଦୁଇ ଚାରିଟା କାଢ଼ିକି, ତାପରେ ସେ ପିଆଜ, ଟମାଟୋ ଆଉ ସେ ଯେଉଁ ମସଲା ଯାହା ବି ଥିଲା ତାକୁ ଟିକେ ପକାଇ ଦେଇକି ହାଲକା ପାଣି ଦେଇଦେଲି। ପୁଣି ତାପରେ ପାଣି ଦେଇକି ପାଣିକି ଫୁଟିବା ତକ ଟିକେ ଅପେକ୍ଷା କରିବାକୁ ପଡ଼ିବ ଆଉ ଘୋଡ଼େଇ ଦେବା ଟିକେ। ଘୋଡ଼େଇ ଦେଲେ ଟିକେ ଜଲ୍ଦି ଫୁଟିବ। ଇଣ୍ଡକ୍ସନ୍ରୁ ପୁଣି ପଳେଇ ଆସିଲା ଆମର ଗ୍ୟାସ୍କୁ ନା। ତାପରେ ଏପଟେ ମୁଁ ଇପି ଜରିରୁ ଇପିକୁ କାଢ଼ିକି ରଖିଦେଇଥିଲି। ଏଇଟା ସୁବିଧା ହେବ ନା ପକାଇବାକୁ, ନହେଲେ ସଡ଼ନ୍ ଏମିତି ପାଣି ଫୁଟିଲା ପରେ ଇପି ଜରିରୁ କାଢ଼େ, ତାକୁ ପକା ଲେଟ୍ ହେବ, ସେଥିପାଇଁ ପକାଇଦେଲି। ପକାଇ ଦେଇକି ତାପରେ ଟିକେ ହାଲକା ଲୁଣ ପକାଇ ଦେଇକି ଘୋଡ଼େଇ ଦେଇଥିଲି। ଘୋଡ଼େଇବାର କିଛି ସମୟ ପରେ ଦେଖିଲି ଯେ ପୁରା ଇପି ହେଇଯାଇଛି। ତାପରେ ରଖିଥିବା ମସଲାକୁ ପକାଇଦେଲି। ପକାଇ ଦେଇକି ଟିକେ ଏପଟ ସେପଟ ଲୋଟେଇ ଦେଲି ଆଉ ଇପି ହେଇଗଲା ଆମର ରେଡ଼ି।
ଓକେ।
ଚକୁଳି ପିଠାକୁ ଇପି, ତା ସହିତ ଚାଉମିନ ସିଙ୍ଗଡ଼ା।
କୁକୁରିଙ୍କ ଭଳିଆ ଖାଇ ସେଇଟା ପୁଣି ଇଏ କରୁଛନ୍ତି ଦେଖ।